କ'ଣ ବର୍ଣ୍ଣନା କରିବି? ରୂପୀ ରାନୀ, ସପନର ରାଜକୁମାରୀ, ନୀଳପରୀ ନା କନ୍ୟାକୁମାରୀ? ସତରେ ତତେ ଏ ରୂପରେ ଦେଖିନା ମୁଁ ଭାବୁଛି କାଶ ମୁଁ ଗୋଟେ ପୁଅଟେ ହେଇଥାନ୍ତି।
ସରିଲା ତୋର ନା ଆଉ ବାକି ଅଛି?
ନା ନା, ମୁଁ ମିଛ କହୁନି ଗୁଞ୍ଜନ, ସତରେ ପ୍ରମିସ୍, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୋର ଏ ରୂପ ଦେଖିବା ପାଇଁ ଉଦ୍ଭବ କେବେଠୁ ସ୍ୱପ୍ନ ଦେଖି ଆସିଛନ୍ତି।
ମତେ ବି ସବୁ ସ୍ୱପ୍ନ ଭଳି ଲାଗୁଛି ସିମରନ। ମୁଁ ବିଶ୍ୱାସ ବି କରିପାରୁନି ସତରେ ଉଦ୍ଭବଙ୍କ ସାଙ୍ଗରେ ମୋ ବାହାଘର ହବାକୁ ଯାଉଛି।
ଏଇଟା ଆଦୌ ସ୍ୱପ୍ନ ନୁହେଁ, ସତ। ଆଉ ଏଇ ସ୍ୱପ୍ନକୁ ସତ କରିବା ପାଇଁ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ, ଖାସ କରି ଉଷା, ନନ୍ଦୁ ଆଉ ତୋ ଉଦ୍ଭବ। ଆରେ ଆରେ, ମେକଅପ୍ ଖରାପ ହେଇଯିବ, ଲୁହ ଗଡ଼ାନା।
ଗଡ଼ିଯାଉ, ଏ ଲୁହକୁ ଅଟକେଇବାକୁ ଚେଷ୍ଟା କର ନା ସିମରନ, ତାକୁ ବୋହି ଯିବାକୁ ଦେ। ଇଏ ମୋ ବିଦାୟର ଲୁହ। ଏ ଘରକୁ ଛାଡ଼ି ଚାଲିଯିବା କଥା ମନେ ପଡ଼ିଲା ବେଳକୁ ଇଚ୍ଛା ହଉଛି ଲୁହରେ ଲୁହରେ ବୁଡ଼ି ଯିବାକୁ।
ଉହୁଁ, ଏତେ ଇମୋସନାଲ ହଁ ନା। ସବୁ ଝିଅଙ୍କ ଭାଗ୍ୟରେ ଏ ଦିନ ଲେଖା ଥାଏ ଯୋଉଦିନ ସେ ତା ବାପ ଘରକୁ ଛାଡ଼ି ଚାଲିଯାଏ। କିନ୍ତୁ ତୁ ତ ବହୁତ ଲକି, ବାହା ହେଇଗଲା ପରେ ବି ଏ ଘରକୁ ପୁରା ଛାଡ଼ି ଚାଲି ଯାଉନୁ, ସବୁଦିନ ଆସିବୁ ମ୍ୟୁଜିକ୍ କ୍ଲାସ୍ କରିବା ପାଇଁ।
ହଁ, ଆସିବି ସତ, କିନ୍ତୁ ଆଜି ଆଉ କାଲି ଭିତରେ ବହୁତ ଫରକ ଅଛି। ଆଜି ମୁଁ ଏ ଘରର ଝିଅ ହେଇଅଛି, କାଲି ଆଉ ଗୋଟେ ଘରର ବୋହୂର ପରିଚୟ ନେଇକି ଆସିବି।
ନାଇଁ ଗୁଞ୍ଜନ, ତମେ ସେ ଘରର ବୋହୂ ହେଇ ଏ ଘରକୁ ଆସିବନି, ବରଂ ସେ ଘରର ଝିଅ ହେଇ ଏ ଘରକୁ ଆସିବ। ମୁଁ ତମକୁ ମୋ ଝିଅ କରି ନେଇଯିବାକୁ ଆସିଛି ମା।
Thank you ମା।
ଏଇଟା ମୋ ତରଫରୁ ସ୍ୱୀକାର କଙ୍କଣ। ବାହାଘର ସରିଯାଉ, ଅନ୍ୟ ସବୁ ଗହଣା କିଣିଦବା।
ଆପଣଙ୍କ ଆଶୀର୍ବାଦ ମୋ ପାଇଁ ସବୁଠୁ ମୂଲ୍ୟବାନ ଗହଣା ମା। ଆପଣ ମୋତେ ସ୍ୱୀକାର କରି ମୋ ଜୀବନର ସବୁଠୁ ବଡ଼ ଉପହାର ମୋତେ ଦେଇଛନ୍ତି।
ଉପହାର ତ ତମେ ମତେ ଦେଇଛ ଗୁଞ୍ଜନ। ତମ ଭଲ ପାଇବାର ଶକ୍ତି ମୋ ପୁଅକୁ କାବ୍ୟାର ମାୟାଜାଲରୁ ଉଦ୍ଧାର କରିଛି, ମତେ ମୋ ପୁଅର ଜୀବନ ନଷ୍ଟ କରିବା ପାପରୁ ରକ୍ଷା କରିଛି। ନହେଲେ ମୁଁ ତ ପୁରା ଅନ୍ଧୁଣୀ ହେଇଯାଇଥିଲି। ମତେ କ୍ଷମା କରିଦେବ ଗୁଞ୍ଜନ।
ନାଇଁ ମା, ସେମିତି କହିକି ମୋତେ ଛୋଟ କରିଦିଅନ୍ତୁନି। ଆପଣଙ୍କର କିଛି ଭୁଲ ନାହିଁ ମା। ଆପଣ ତ ସ୍ନେହ ଦେଇଥିଲେ, କିନ୍ତୁ ନବା ଲୋକ ତାର ଯୋଗ୍ୟ ନଥିଲା। ଏଥିରେ ଆପଣ କାହିଁ ନିଜକୁ ଦୋଷୀ ବୋଲି ଭାବୁଛନ୍ତି?
ଆଣ୍ଟି, ସେସବୁ ପୁରୁଣା କଥା ଡିସ୍କସ୍ କରିବା ସମୟ ଏ ନୁହେଁ, ଲେଟ୍ ହେଉଛି।
ହଁ ହଁ, ଚାଲ ମା, ବାହାରିବା। ହଁ ମା।
ଗୁଞ୍ଜନ।
ମମ୍, ମମ୍, ଏସବୁ କ'ଣ ହଉଛି? ମୁଁ ତ କିଛି ବୁଝିପାରୁନି। ହଠାତ୍ ବାହାଘର?
ହଠାତ୍ ତ ସେମିତି ହେଲା, କ'ଣ ଆଉ କରିବା?
ତୋ ଜ୍ୱାଇଁ ଯେତେବେଳେ ମତେ ଏ କଥା କହିଲେ, ମୁଁ ଶୁଣିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆରେ, ଏମିତି କ'ଣ ବାହାଘର ହୁଏ? ବାଜା ନାହିଁ, ବାଣ ନାହିଁ, କେହି ଲୋକ ଜାଣିନାହାନ୍ତି, ବାହାଘରର କିଛି ପ୍ରିପାରେସନ ବି ନାହିଁ, କେମିତି?
ତା ଛଡ଼ା ଝିଅ ବାହା ହେବା ଆଗରୁ ଝିଅ ବିଦା ହବ, ମୁଁ ତ କାହିଁ କିଛି ବୁଝିପାରୁନି। ପୁଣି ଏଇ ରାତି ଅଧରେ ଏମିତି ଲୁଚି ଲୁଚି ଗଲା ଭଳି।
କିଏ ଆଉ ନାହିଁ ଯେ ଲୁଚି ଲୁଚି ଗଲା ଭଳି ଭାବୁଛ? ଗୁଞ୍ଜନର ବାପା, ମା, ଆଈ, ମାଇଁ, ଭଉଣୀ ଆଉ ତମେ ବି ତ ଅଛ। ତା ଛଡ଼ା ତମେ ଆସି ପହଞ୍ଚିଗଲା ପରେ ମୋର ବାଜା, ରୋଷଣୀ, ବାଣ ସେସବୁ କିଛି ଦରକାର ନାହିଁ।
ସମୁଦି, ଖୁସି ଖୁସି ମନରେ ଝିଅକୁ ବିଦା ଦିଅନ୍ତୁ। ସେ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛି, ଆମ ଘରର ଝିଅ ହେଇ।
ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦବ।
ମୁଁ କଣ ତତେ କ୍ଷମା କରିବି ରେ ମା? ତୁ ମତେ କ୍ଷମା କରିଦେ। ତୁ ତ ସବୁବେଳେ ମୋ ଝିଅ ହେଇକି ରହିଲୁ, କିନ୍ତୁ ମୁଁ ତୋ ମା କେବେ ବି ହେଇପାରିଲିନି। ମୁଁ ତତେ ସବୁବେଳେ କଷ୍ଟ ଦେଇ ଆସିଛି।
ନାଇଁ ମା, ତମେ ମତେ କିଛି ବି କଷ୍ଟ ଦେଇନ। ତମେ ଦୁନିଆର ସବୁଠୁ ଭଲ ମା।
ଏ ଭଲ ବୁଦ୍ଧି ସବୁବେଳେ ରଖିଥିବୁ ମା। ଶାଶୁ ଘରେ ବାପ ଘର ସମାନ, ଆଉ ବାପ ଘରେ ଶାଶୁ ଘର ସମାନ। ଏଇ ଦିଟାକୁ ଜଗିଛି ତୁ ସବୁବେଳେ ଚଳୁଥିବୁ।
ତେମେ ଚାଲିଗଲା ପରେ ମତେ ଭଲ ବୁଦ୍ଧି କିଏ ଶିଖେଇବ ଗୁଞ୍ଜନ? ଇଏ ମୁରୁଖ ମାଇକୁ ପର କରିଦବନି।
ଟିକେ ରହ ମା, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
Thanks Nandu.
ତମେ ଏଠିଆ କଥା ଚିନ୍ତା କରିବନି ଗୁଞ୍ଜନ, ମୁଁ ତ ଏ ଘରର ପୁଅ ହେଇସାରିଛି, ମୁଁ ସବୁ ସମ୍ଭାଳି ନେବି, ହେଲା? ଦେଖିଲୁ ମା, ଚିହ୍ନି ପାରୁଛୁ? ତୁ ଯେତେବେଳେ ଏଡ଼େ ପକଟିଟେ ହେଇଥିଲୁ, ଏ ସାରା ହେଇକି ଧରି ଘର ସାରା ବୁଲୁଥିଲୁ ଆଉ କହୁଥିଲୁ, ବାପା ମୁଁ ବାହା ହେଇଗଲା ବେଳେ
ତମେ ସାନାଇକୁ ବଜେଇବ? ଦେ ମା, ଦେ ଦେ।
ବାଜୁଥିବ ଶଙ୍ଖ ଯୋଡ଼ି ମୋହୁରି, ଚାରିଆଡ଼େ ଖାଲି ହୁଳୁହୁଳି, ହୋମନିଆ ଜଳୁଥିବ, ହାତ ଗଣ୍ଠି ପଡୁଥିବ, ଯେବେ ଓଢ଼ଣୀ ଟାଣି ମୁଁ ଯାଉଥିବି ନଇଁ ନଇଁ, କେବେ କାନ୍ଦି ବସେ ମୋ ପାଇଁ। ସାହାନାଇ ସାହାନାଇ ମୋ ପାଇଁ, ସାହାନାଇ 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 ମୋ ପାଇଁ, ସାହାନାଇ।
ବନ୍ଧୁ, ଟିକେ ଅପେକ୍ଷା କର, ଅପେକ୍ଷାର ଫଳ ସବୁବେଳେ ମିଠା।
ହଁ, ମତେ ବି ବହୁତ ଟେନସନ ଲାଗୁଛି। ଗୁଞ୍ଜନ ଘର ଲୋକ ଯଦି ରାଜି ହେଇନଥିବେ? କିନ୍ତୁ ଗୁଞ୍ଜନ ତ ରାଜି ନା, ନା କଣ ଅମୃତ?
ହଁ ବାଉସା ଦିଦି, ତଥାପି ମନରେ ଭୟ ରହିବନି? କାହିଁକି ନା ଆଜିକାଲି ଝିଅଙ୍କୁ କିଛି ଭରସା ନାହିଁ, ହାତ ଗଣ୍ଠି ନ ପଡ଼ିଲା ଯାଏଁ କିଛି ବି କହିହବନି।
ଏଇ ଗୁଞ୍ଜନକୁ ସେମିତି କହିବନି।
ବାପରେ ବାପ, ବାହା ନ ହଉଣୁ ଏତେ ବାଧି ଯାଉଛି। ଆଚ୍ଛା ସାଙ୍ଗ, ଯେତେବେଳେ ଆମେମାନେ ତମକୁ କହୁଥିଲୁ ଗୁଞ୍ଜନକୁ ବାହା ହୁଅ, ସେତେବେଳେ ତମେ ସେ ରାକ୍ଷସୁଣୀ କାବ୍ୟା ପାଇଁ କେମିତି ରାଜି ହେଇଯାଉଥିଲ?
ମୁଁ କୋଉଠି ରାଜି ହେଇଥିଲି? ସେ ମାର ପସନ୍ଦ ଥିଲା ନା।
ତୁ ତ ମା କଥା ରାଜି ହେଇଥିଲୁ ନା। ଛାଡ଼ ସେସବୁ କଥା, ଏବେ କିନ୍ତୁ ଗୁଞ୍ଜନ ଉପରେ ମୋର ବେଶୀ ଅଧିକାର, କାହିଁକି ନା ମୁଁ ତାକୁ ଭାଉଜ କରି ଆଣୁଛି।
ହଁ, ତୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଏବେ ଛାଡ଼ ସେସବୁ କଥା। ଏତେ ଲେଟ୍ କାହିଁ କରୁଛନ୍ତି ଯେ?
ଉଷା, ଉଷା, ଶୀଘ୍ର ବନ୍ଦନ ଥାଳି ଆଣୁନୁ ମା।
ହଁ ମା, ଆଣୁଛି।
ଧର ବାପା। ଗୁଞ୍ଜନକୁ ଭିତରକୁ ଆଣ ସମୁଦୁଣୀ।
ଯିଏ ଯାର ଥିବ ସିଏ ତାରି ହବ, ହବ ନିଶ୍ଚୟ ହବ। ଯିଏ ଯାର ଥିବ ସିଏ ତାରି ହବ, ହବ ନିଶ୍ଚୟ ହବ। ମିଛି କଥା
ବାଟି, ଫାଷ୍ଟ ବଲ୍ରେ ବୋଲ୍ଡ ହେଇଗଲାଣି, ଟିକେ ହୋସ୍କୁ ଆସ, ଆଗକୁ ବହୁତ କିଛି କରିବାର ଅଛି।
ମା, ଧର। ସମୁଦୁଣୀ, ଝିଅକୁ ବେଦୀ ପାଖକୁ ଆଣନ୍ତୁ। ଆ ବାପା।
ରଞ୍ଜନା, କ'ଣ ହେଲା?
ନାଇଁ, ଆକ୍ଚୁଆଲି ସେ ଆସିନାହାନ୍ତି ତ।
ତମର ନୂଆ ଜୀବନ ପାଇଁ ଅଭିନନ୍ଦନ।
Thanks.
ବାହାଘର ଭୋଜିରେ ତ ଡାକିଲନି, ତଥାପି congrats for your new life.
Thank you.
ଆସ ଆସ। ଆସନ୍ତୁ ଆସନ୍ତୁ ମାୟାଦେବୀ।
ପୋଡ଼ିଟିଏ ହେଇତା ମାଉସା। ଯା, ଟିକେ ପଣା ପାଣିର ବନ୍ଦୋବସ୍ତ କର।
ଆସ, ବସ। ଆରେ ବସ ନା।
ବାହାଘର ଆରମ୍ଭ କରନ୍ତୁ ପୁରୋହିତେ।
ହଁ ମା, ତିଥି ଗଡ଼ିଯିବା ପୂର୍ବରୁ ହାତ ଗଣ୍ଠିଟା ପଡ଼ିଯିବା ଉଚିତ। ଓಂ ମଙ୍ଗଳଂ ଭଗବାନ